ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଏବେ ସରକାର ଝିଅଙ୍କ ବିବାହକୁ ନେଇ ବଡ଼ ଘୋଷଣା କରିଛନ୍ତି, କାରଣ କମ୍ ବୟସରେ ସୁନ୍ଦର ଦେଖାହେଉଥିବାରୁ ସେମାନଙ୍କୁ ଶୀଘ୍ର ବିବାହ କରିଯାଉଛନ୍ତି ମନ ଇଚ୍ଛାରେ। ଯାହାକି ଏବେ ସରକାର ବଡ଼ ଘୋଷଣା କରିଛନ୍ତି, କେତେ ବୟସ ହୋଇଥିଲେ ଗୋଟେ ଝିଅ ବିବାହ କରିପାରିବ ଗୋଟେ ପୁଅକୁ, ଯାହାକି ବଡ଼ ଘୋଷଣା କରିଛନ୍ତି। ତ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଏତେବେଳେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ press କରିବା ସହିତ, କାହିଁକିନା ମୁଁ କିଛି ନା କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଆଣିଲେ ଆପଣଙ୍କ ପାଖରେ ପହଞ୍ଚିପାରିବେ ସର୍ବପ୍ରଥମେ, ଯାହାଫଳରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଅର୍ଥମନ୍ତ୍ରୀ ଯାହାକି 2020ରେ ବଜେଟକୁ ଲକ୍ଷ୍ୟ କରି ଏକ ବଡ଼ ଘୋଷଣା କରିଛନ୍ତି। ଝିଅମାନେ ସୁନ୍ଦର ହୋଇଥିବାରୁ ସେମାନେ ନିଜ ଇଚ୍ଛାରେ ଅଳ୍ପ ବୟସରେ ବିବାହ କରିଦେଉଛନ୍ତି, କାହିଁକିନା ନିଜର ଭବିଷ୍ୟତ ଗଢ଼ି ପାରୁନାହାନ୍ତି। ସେଥିପାଇଁ ଏବେ କେଉଁ ବୟସରେ ବିବାହ କରିବ ଝିଅମାନେ, ଯାହାକି ଏବେ ବଜେଟକୁ ଅଫିସ ଅର୍ଥମନ୍ତ୍ରୀ କହିଛନ୍ତି ସୀତାରମଣ। ତ କମ୍ ବୟସରେ ବିବାହ କରୁଥିବା ମହିଳାକୁ କିମ୍ବା ଝିଅମାନଙ୍କୁ ନେଇ ଏବେ ସ୍ପଷ୍ଟ କରିବାକୁ ଯାଉଛନ୍ତି, ଯାହାକି ବର୍ତ୍ତମାନ ଦେଶରେ ପୁରୁଷଙ୍କ ବୟସ ସୀମା ରହିଛି 20 ଥିବାବେଳେ ଏବେ ମହିଳାଙ୍କ କିମ୍ବା ଝିଅମାନଙ୍କ ବୟସ ରହିଛି 18। ତେବେ ସରକାର ସୁନ୍ଦର ହୋଇଥିବା ଝିଅମାନଙ୍କୁ ନେଇ ଏବେ ବଡ଼ ଘୋଷଣା କରିବା ସହିତ ନିଜ ଇଚ୍ଛାରେ ବହୁତ ସୁନ୍ଦର ହୋଇଥିବା ଝିଅମାନେ ନିଜ ଇଚ୍ଛାରେ ବିବାହ କରୁଥିବାକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି, ଯାହାର ଏକ ସର୍ବନିମ୍ନ ଡେଟ୍ ବାହାର କରିବା ପାଇଁ ଚାହୁଁଛନ୍ତି। ଯାହାକି ଏକ ବଡ଼ ଘୋଷଣା କରିଛନ୍ତି, କେତେ ବୟସ ହୋଇଥିଲେ ଝିଅମାନେ ବିବାହ କରିପାରିବେ, ଯାହାକି ସୀତାରମଣ ଏକ ବଡ଼ କେନ୍ଦ୍ରକୁ ଏକ ଲିଖନ କରିଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ। ଯଦି ଆପଣଙ୍କର ଝିଅଟି ଅଛି, ଯାହାକି ଏବେ ସୀତାରମଣ ବଡ଼ ଘୋଷଣା କରିଛନ୍ତି, ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏକ ଚାନ୍ସ କିମ୍ବା ଆପଣମାନେ ସୁଯୋଗ ଦେବା ପାଇଁ ଏବେ ବଡ଼ ଘୋଷଣା କରିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ସାରା ଏବଂ ହେଲ୍ପିଂ ହେଇଥିବ। ଯଦି ହେଲ୍ପିଂ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ press କରିନିଅନ୍ତୁ।